Hello everyone, welcome back to my YouTube channel. ତ ସମସ୍ତଙ୍କୁ ମିସ୍ ରାଉତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଜାଣିବା ଗଙ୍ଗାଧର ମେହେର ୟୁନିଭର୍ସିଟିରେ ଯେଉଁମାନେ ପଢ଼ିବାକୁ ଚାହୁଁଛ, ସେମାନେ କେତେ ର୍ୟାଙ୍କ ଭିତରେ ଥିଲେ ତୁମେମାନେ ଗଙ୍ଗାଧର ମେହେର ୟୁନିଭର୍ସିଟିରେ ପଢ଼ିପାରିବ, ଯେଉଁଟାକି ସମ୍ବଲପୁରରେ ଅଛି। କେଉଁଠି ଅଛି ପିଲାମାନେ ନା ସମ୍ବଲପୁରରେ ଅଛି ଗଙ୍ଗାଧର ମେହେର ୟୁନିଭର୍ସିଟି। ଯଦି ସେଇଠି ତୁମେମାନେ ପଢ଼ିବାକୁ ଚାହୁଁଛ, ତ କେତେ ର୍ୟାଙ୍କ ଭିତରେ ଥିଲେ ତୁମେମାନେ ସେଇ ୟୁନିଭର୍ସିଟିରେ ପଢ଼ିପାରିବ। ତ ଆଗରୁ ତ ଅଲରେଡ଼ି ମୁଁ ତୁମମାନଙ୍କର ସମ୍ବଲପୁର ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି, ରମାଦେବୀ ୟୁନିଭର୍ସିଟି, ଠିକ୍ ଅଛି, ରେଭେନ୍ସା, ଉତ୍କଳ, ଏ ସବୁର ଅଲରେଡ଼ି ତୁମମାନଙ୍କର ଭିଡ଼ିଓ ହେଇସାରିଛି। ଯେଉଁମାନେ ଦେଖିନ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଇଠି ଯାଇକି ଦେଖିପାରିବ। ନହେଲେ ଆମର ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ 2024ର ସବୁ ଇନଫର୍ମେସନ୍ ପାଇପାରିବ। ତ ଏବେ ଆମେ ଜାଣିବା ଗଙ୍ଗାଧର ମେହେର ୟୁନିଭର୍ସିଟିରେ କେତେ ପ୍ରିଭିୟସ୍ ଇୟର୍ କଟଅଫ୍ ଯାଇଥିଲା ଆଉ ସେଇ କଟଅଫ୍ ଅନୁସାରେ କେଉଁ ପିଲାମାନେ ସେଇଠି କେତେ ର୍ୟାଙ୍କ ଭିତରେ ଥିଲେ, ଯେଉଁ ର୍ୟାଙ୍କ ଯେତିକି ର୍ୟାଙ୍କ ଭିତରେ ଥିଲେ ସେମାନେ ସେଇ କଟଅଫ୍ ଅନୁସାରେ ସେଇଠି ପଢ଼ିଛନ୍ତି କି ନାହିଁ, ଏଇଟା ଜାଣିବା। ଠିକ୍ ଅଛି। ମାନେ କହିବାକୁ ଗଲେ ଗଙ୍ଗାଧର ୟୁନିଭର୍ସିଟି କେତେ କଟଅଫ୍ ନେଇଛି ଏବଂ ସେଇ କଟଅଫ୍ର ପିଲାଟି କେତେ ର୍ୟାଙ୍କରେ ଅଛି ବା କେତେ ର୍ୟାଙ୍କ ଭିତରେ ଥିଲେ ଆମେ ଗଙ୍ଗାଧର ମେହେର ୟୁନିଭର୍ସିଟିରେ ପଢ଼ିପାରିବା, ଆମେ ସେଇଟା ଜାଣିବା।
ତ ଦେଖ ପିଲାମାନେ, ଏଇଠି ଆମେ କଟଅଫ୍ ବିଷୟରେ ଜାଣିବା। ଠିକ୍ ଅଛି। କେତେ କଟଅଫ୍ ଯାଇଥିଲା ଆମର କେଉଁ ୟୁନିଭର୍ସିଟିରେ ପିଲାମାନେ ନା ଗଙ୍ଗାଧର ମେହେର ୟୁନିଭର୍ସିଟି। ଠିକ୍ ଅଛି। ତ ଏଇଠି ଆମେ ପ୍ରଥମେ 2022ର ଦେଖିବା। 22 ଅନୁସାରେ ଦେଖିବା କେତେ ର୍ୟାଙ୍କର ପିଲା ଗଙ୍ଗାଧର ୟୁନିଭର୍ସିଟିରେ ପଢ଼ିପାରିଛନ୍ତି। ଠିକ୍ ଅଛି। ଗଙ୍ଗାଧର ୟୁନିଭର୍ସିଟି, ଏଇଟା ଗଙ୍ଗାଧର ମେହେର ୟୁନିଭର୍ସିଟି, ଅମୃତ ବିହାର, ସମ୍ବଲପୁର। ଓଡ଼ିଆ ପିଲାମାନଙ୍କର ଏଠି ଦେଖିପାରୁଥିବ ପିଲାମାନେ, ତୁମମାନଙ୍କର ଜେନେରାଲ ର୍ୟାଙ୍କରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଗଙ୍ଗାଧର ୟୁନିଭର୍ସିଟିରେ 59.03, 59.03 ଯେଉଁ ପିଲା ରଖିଛନ୍ତି, ସେଇ ପିଲାମାନେ ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟ ହେଇଛନ୍ତି। ଠିକ୍ ଅଛି। ମାନେ ଏତିକି ଫାର୍ଷ୍ଟ ସିଲେକ୍ସନରେ କଟଅଫ୍ ଯାଇଛି। ତ ଆମକୁ ଏବେ ଦେଖିବାର ଅଛି କି ଏତିକି ଯେଉଁ କଟଅଫ୍ ଯାଇଛି ଫାର୍ଷ୍ଟ ସିଲେକ୍ସନ୍, ଏଇ ଯେଉଁ କଟଅଫ୍ଟାକୁ କେଉଁ ପିଲା ରଖିଛି ବା କେଉଁ ର୍ୟାଙ୍କର ପିଲା ରଖିଛି, ଯିଏକି 2022ରେ, ଠିକ୍ ଅଛି, ଫାର୍ଷ୍ଟ ସିଲେକ୍ସନରେ ଯାଇଛି ଗଙ୍ଗାଧର ମେହେର ୟୁନିଭର୍ସିଟି। ତ ଏବେ ଦେଖିବା 59.03। ପିଲାମାନେ, ଏଇଟା ଦେଖ, ତୁମର 2022ର ଏଇଟା ର୍ୟାଙ୍କ ଲିଷ୍ଟଟା 59.03। ଦେଖିବା କେଉଁ ର୍ୟାଙ୍କର ପିଲା ରଖିଛନ୍ତି। ଦେଖ, ଏଇଠି ତୁମମାନଙ୍କର ଆସିଗଲା 59.03। ଦେଖିପାରୁଛ ନା ପିଲାମାନେ? ଏଇ ଯେଉଁ ପିଲାଟି ନାଁରେ ରଖିଛି 59.03। ଠିକ୍ ଅଛି। ତ ଏଇ ପିଲାଟିର ର୍ୟାଙ୍କ କେତେ ନା 206। ଏଇଟା ହେଉଛି 2022ର କଥା ମୁଁ କହୁଛି, କାହିଁକିନା ତୁମେମାନେ ଜାଣିଛ 2022ରେ ଓଡ଼ିଆ ପିଲାମାନଙ୍କର କଟଅଫ୍ କମ୍ ଯାଇଥିଲା, କାହିଁକିନା କୋଶ୍ଚିନ୍ ପୁରା ହାଇ ଲେବୁଲ୍ର ପଡ଼ିଥିଲା। ତ ଏଇଠି ଦେଖ, ଯଦି 206 ଯେଉଁ ର୍ୟାଙ୍କଟି ରଖିଛି ଯେଉଁ ପିଲାଟି, ସେଇ ର୍ୟାଙ୍କର ଉପର ପିଲା ପର୍ଯ୍ୟନ୍ତ ସମସ୍ତଙ୍କର ଯାଇଛି କଟଅଫ୍ କେତେ ତୁମମାନଙ୍କର ଗଙ୍ଗାଧର ମେହେର ୟୁନିଭର୍ସିଟିରେ ପଢ଼ିବା ପାଇଁ ହେଲେ 2022ରେ ସିଏ 59.03, ମାନେ ଏତିକି କଟଅଫ୍ଟା ତୁମର ଫାର୍ଷ୍ଟ ସିଲେକ୍ସନ୍ ଯାଇଥିଲା, ବୁଝିପାରୁଛ? 59.03 ଉପରକୁ ଯେଉଁ ପିଲାମାନେ ବା 206 ର୍ୟାଙ୍କର ଉପରକୁ ଯେଉଁ ପିଲାମାନେ ରଖିଛନ୍ତି, ସେଇ ପିଲାମାନେ ଗଙ୍ଗାଧର ୟୁନିଭର୍ସିଟିରେ ପଢ଼ୁଥିଲେ। ଠିକ୍ ଅଛି। କିନ୍ତୁ ତା ବୋଲି ନୁହଁ କି ଏଇଟା ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ 59 ପଏଣ୍ଟ ତଳକୁ ପିଲାମାନେ ସିଲେକ୍ଟ ନିହାତି ଭାବରେ ହେଇଥିବେ। ତ ଏଇଠି ତୁମେମାନେ ଦେଖିଲ କି 2022ରେ 206 ର୍ୟାଙ୍କର ପିଲାମାନେ ବା 206 ର୍ୟାଙ୍କର ଉପର ଲେବୁଲର ପିଲାମାନେ ସବୁ ଗଙ୍ଗାଧର ମେହେର ୟୁନିଭର୍ସିଟିରେ ପଢ଼ିପାରିଛନ୍ତି। ତ ସେଇଭଳି ଆମକୁ ଏବେ ଦେଖିବାର ଅଛି କି 2023ରେ କେତେ ର୍ୟାଙ୍କର ପିଲାମାନେ ଗଙ୍ଗାଧର ମେହେର ୟୁନିଭର୍ସିଟିରେ ପଢ଼ିପାରିଛନ୍ତି। ତ ସେଇ ଅନୁସାରେ ଆମେ କାଲକୁଲେଟ୍ କରିପାରିବା କି ଏଇ ବର୍ଷ ବା 2024ରେ, ମାନେ 2024ରେ କେଉଁ ର୍ୟାଙ୍କର ପିଲାମାନେ ସେଇଠି ପଢ଼ିପାରିବ। ତ ଏଇଠି ପିଲାମାନେ ଆମକୁ 2023ରେ ଦେଖିବାକୁ ପଡ଼ିବ, ତୁମ ପ୍ରିଭିୟସ୍ ଇୟର୍ ଯେଉଁମାନେ। ଠିକ୍ ଅଛି। 2023ରେ ଗଙ୍ଗାଧର ମେହେର ୟୁନିଭର୍ସିଟି ଦେଖିବା। ଗଙ୍ଗାଧର ମେହେର ୟୁନିଭର୍ସିଟି, ସବଜେକ୍ଟ ଓଡ଼ିଆ, କେତେ କଟଅଫ୍ ଯାଇଛି। ଠିକ୍ ଅଛି। ଦେଖ, ସେଠି ତୁମର 59 ପଏଣ୍ଟ ଥିଲା ନା 03 2022ରେ, ଏଇଠି ତୁମମାନଙ୍କର 67, କାହିଁକିନା ତୁମମାନଙ୍କର ହାଇ ଲେବୁଲ୍ର ଯାଇଥିଲା କଟଅଫ୍ 2023ରେ। କ'ଣ ପାଇଁ ଯାଇଥିଲା ତୁମେମାନେ ଜାଣିଛ, କୋଶ୍ଚିନ୍ ବହୁତ ଇଜି ଥିଲା, ସେଥିପାଇଁ ହାଇ ଲେବୁଲ୍ର କଟ୍ ଅଫ୍ ଯାଇଥିଲା 67.39। ଏବେ ଆମକୁ ଦେଖିବାର ଅଛି କି 2023ରେ ର୍ୟାଙ୍କ ଲିଷ୍ଟରେ 67.39 କେଉଁ ର୍ୟାଙ୍କର ପିଲା ରଖିଛି। 67.39। ଏଇଟା ପିଲାମାନେ ତୁମମାନଙ୍କର 2023ର ର୍ୟାଙ୍କ ଲିଷ୍ଟ, ଠିକ୍ ଅଛି। 67.39 ଦେଖିବା କେଉଁ ପିଲାଟି ରଖିଛି। 67 ପଏଣ୍ଟ, ଦେଖ, ଏଇଠି ତୁମମାନଙ୍କର ଆସିଗଲା 67। ଏଇ ପିଲାଟି ରଖିଛି ନା ରେ, ଏଇ ପିଲାଠୁ ଆରମ୍ଭ ହୋଇଛି 67.39, ତାମାନେ 288। 2023 କଥା ମୁଁ ଏଇଟା କହୁଛି। ତୁମେମାନେ 2022ର ର୍ୟାଙ୍କରେ ଦେଖିଲ, 2022ରେ କେତେ? 206। 206ର ର୍ୟାଙ୍କ ଯେଉଁ ପିଲା ରଖିଥିଲା, ସେଇ ର୍ୟାଙ୍କର ଉପର ଲେବୁଲ୍ ସବୁ ପିଲାମାନେ ନିହାତି ଭାବରେ ଗଙ୍ଗାଧର ମେହେର ୟୁନିଭର୍ସିଟିରେ ପଢ଼ିପାରୁଛନ୍ତି, ଠିକ୍ ଅଛି। ଏଇଟା ହେଉଛି ଫାର୍ଷ୍ଟ ସିଲେକ୍ସନ୍, ସେମାନେ ସବୁ ସିଲେକ୍ଟ ହେଇଥିଲେ। କିନ୍ତୁ ସେକେଣ୍ଡ ସିଲେକ୍ସନ୍ରେ 206ରୁ ତଳ ପର୍ଯ୍ୟନ୍ତ ଯେଉଁ ର୍ୟାଙ୍କ ସେମାନେ ସବୁ ସିଲେକ୍ଟ ହେଇଥିବେ। ମୁଁ ତୁମକୁ ଏକ୍ଜାମ୍ପଲ୍ ମଧ୍ୟ ଦେଖେଇଦେବି। ଏଇଠି 2023ର ହିଁ ଆମେ ଦେଖିବା, ହେଲା। ଦେଖ, 2023ରେ କେଉଁ ପିଲା ନା 288 ର୍ୟାଙ୍କ ଯେଉଁ ପିଲା ରଖିଛି, ସେଇ ର୍ୟାଙ୍କର ପିଲା ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ଟ ହେଇଛି ଗଙ୍ଗାଧର ମେହେର ୟୁନିଭର୍ସିଟିରେ, ଠିକ୍ ଅଛି। ତ ସେଇ ଅନୁସାରେ ଆମେ ଦେଖିବା ସେକେଣ୍ଡ ସିଲେକ୍ସନ୍ରେ ଯେଉଁ ସିଲେକ୍ଟ ହେଇଛି ପିଲାଟି, ସେ କେତେ ରଖିକି ସିଲେକ୍ଟ ହେଇଛି। ଦେଖ, ସେକେଣ୍ଡ ଏଇଟା ତୁମର ଫାର୍ଷ୍ଟ ଥିଲା, ଫାର୍ଷ୍ଟ ସିଲେକ୍ସନ୍। ଫାର୍ଷ୍ଟ ସିଲେକ୍ସନ୍ରେ 288 ର୍ୟାଙ୍କର ପିଲା ସିଲେକ୍ଟ ହେଇଥିଲା। ସେକେଣ୍ଡ ସିଲେକ୍ସନ୍ରେ ତୁମମାନଙ୍କର କେତେ ର୍ୟାଙ୍କର ପିଲା ସିଲେକ୍ଟ ହେଇଛି ଆମେ ଦେଖିବା। 66.95। କେଉଁ ପିଲା ରଖିଛି 66.95? ଏଇଟା ତୁମର 2023ର ର୍ୟାଙ୍କ ହେଲା। 66 ପଏଣ୍ଟ, 66 ପଏଣ୍ଟ ଦେଖିବା, 66 ପଏଣ୍ଟ କେତେ ଥିଲା ରେ ପିଲାମାନେ? 70। ଏଠି ସେକେଣ୍ଡ ସିଲେକ୍ସନ୍ ତୁମମାନଙ୍କର ପିଲାମାନେ କେତେ ଯାଇଛି? 66.95, ଠିକ୍ ଅଛି। 66.95। ଆମେ ଦେଖିବା ସେଇ ଅନୁସାରେ କେତେ କଟ୍ ଅଫ୍ ଯାଇଛି। ତ ଏଇଠି ଆମେ ଦେଖିବା 66.95 କେଉଁ ପିଲାଟିର ରହିଛି। ଦେଖ, ଏଇ ଯେଉଁ ପିଲାଟିର, ଏଇ ପିଲାଟିର ରହିଛି 66.95, ଠିକ୍ ଅଛି। ତ ଏଇ ପିଲାଟି କେତେ ର୍ୟାଙ୍କ ଭିତରେ ଅଛି? 306। ଦେଖ, ଆମେ ଜାଣିଥିଲେ ଫାର୍ଷ୍ଟ ସିଲେକ୍ସନରେ ଯେଉଁ ପିଲାମାନେ ସିଲେକ୍ଟ ହେଇଥିଲେ ସେମାନେ କେତେ ର୍ୟାଙ୍କ ଭିତରେ ଥିଲେ ନା 288। 288ଟା 2023ର କହୁଛି ନା, 22ର ନୁହଁ। 22ର ତ 206, 22ରେ ଥିଲେ 206, ଠିକ୍ ଅଛି। ତ 288 ମାନେ 288ରୁ ଉପରକୁ ଯେଉଁ ପିଲାମାନେ ଥିଲେ, ସେମାନେ ଯଦି ଗଙ୍ଗାଧର ୟୁନିଭର୍ସିଟିରେ ଯେଉଁମାନେ ଆପ୍ଲାଏ କରିଥିବେ, ସେମାନେ ନିହାତି ଭାବରେ ସିଲେକ୍ଟ ହେଇଛନ୍ତି ଫାର୍ଷ୍ଟ ସିଲେକ୍ସନ୍ 288 ଉପରକୁ 2023ରେ ହେଲା। କିନ୍ତୁ 288 ତଳକୁ ମୁଁ ତୁମମାନଙ୍କୁ କହିଛି, 288 ତଳକୁ ଯେଉଁ ପିଲାମାନେ ଥିବେ ସେମାନେ ସେକେଣ୍ଡ ସିଲେକ୍ସନ୍ରେ ପାଇଛନ୍ତି। ଦେଖ, ସେକେଣ୍ଡ ସିଲେକ୍ସନ୍ ଅଲରେଡ଼ି ମୁଁ କହିଲି 306, 306 ର୍ୟାଙ୍କର ଉପରକୁ ମାନେ 288 ଆଉ 306 ଏତିକି ଗ୍ୟାପ୍ ଭିତରେ ଫାର୍ଷ୍ଟ ସିଲେକ୍ସନ୍ ଆଉ ସେକେଣ୍ଡ ସିଲେକ୍ସନ୍ର ପିଲାମାନେ ସିଲେକ୍ଟ ହେଇଛନ୍ତି। କେଉଁଠି ନା ଗଙ୍ଗାଧର ମେହେର ୟୁନିଭର୍ସିଟିରେ। ଯଦି 288ରୁ 306 ଭିତରେ ପିଲାମାନେ ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ଟ ହେଇଛନ୍ତି, ବୁଝିପାରିଲ? ଫାର୍ଷ୍ଟ ସିଲେକ୍ସନ୍ରେ 288ରୁ ଉପରକୁ, ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି ସେମାନେ 288ରୁ ଉପରକୁ। ତ ତୁମେମାନେ ଏଇଠି ଜାଣିପାରୁଥିବ କି ଯଦି 310 ଭିତରେ ଯେଉଁ ପିଲାମାନେ ଥିବ, ବା ତୁମର ଏଇଟା ସେକେଣ୍ଡ ସିଲେକ୍ସନ୍ କଥା ମୁଁ କହୁଛି ନା ରେ, 310 ଭିତରେ, ଠିକ୍ ଅଛି, ବା ଯଦି ଥାର୍ଡ଼ ବି ଅଛି ନା ରେ ପିଲାମାନେ, ନର୍ମାଲ୍ ଆମେ ଯଦି କହିବା 320 ଭିତରେ ଯେଉଁ ପିଲାମାନେ ଥିବ, ଏମିତି ଉପର ଲେବୁଲ୍ ହେଲା, 320 ଉପରକୁ ଯେଉଁ ପିଲାମାନେ ଥିବ ସେମାନଙ୍କର ଗଙ୍ଗାଧର ମେହେର ୟୁନିଭର୍ସିଟିରେ ହେଇଯିବ। ସେମାନଙ୍କର ଗଙ୍ଗାଧର ମେହେର ୟୁନିଭର୍ସିଟିରେ ନିହାତି ଭାବରେ ଆସିଯିବ। ଗଙ୍ଗାଧର ମେହେର ୟୁନିଭର୍ସିଟି ଯଦି ପଢ଼ିବାକୁ ଚାହୁଁଥିବ ସମ୍ବଲପୁରରେ, ଠିକ୍ ଅଛି, ସମ୍ବଲପୁରରେ ଯଦି ପଢ଼ିବାକୁ ଚାହୁଁଥିବ ତାହେଲେ ତୁମମାନଙ୍କର ସେଇଠି ହେଇଯିବ, ଠିକ୍ ଅଛି। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ସେମାନେ ଯଦି ଗଙ୍ଗାଧର ମେହେର ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଥିବେ ତ ନିହାତି ଭାବରେ କେତେ ତାଙ୍କର ର୍ୟାଙ୍କ ଅଛି ଏବଂ ତାଙ୍କ ର୍ୟାଙ୍କ ଅନୁସାରେ ସେମାନେ ଜାଣିପାରିବେ କି ସେମାନେ ସେଇଠି ପଢ଼ିପାରିବେ କି ନାହିଁ, ବା ଗଙ୍ଗାଧର ମେହେର ୟୁନିଭର୍ସିଟିରେ, ଠିକ୍ ଅଛି, ସେମାନେ ସିଲେକ୍ଟ ହେଇପାରିବେ କି ନାହିଁ।